ବ୍ରେକ୍ ପରେ ସ୍ୱାଗତ। ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି ତାହେଲେ ଟିକେ ସାବଧାନ ହେବେ ବା ଯଦି ସଚେତନ ନାହାନ୍ତି ତାହେଲେ ଜାଣିନେବା ଦରକାର। ଆମେ ସମସ୍ତେ ଜାଣିଛେ କି ଗ୍ରୀନ୍ ଟି ପିଇବା ଶରୀର ପାଇଁ ଲାଭ ହୋଇଥାଏ, କିନ୍ତୁ କେତେବେଳେ ପିଇବେ, କେଉଁ ସମୟରେ ପିଇବେ ନାହିଁ, ବା ଯଦି ଆପଣ ଖାଦ୍ୟ ଖାଉଛନ୍ତି ତାର କେତେ ଘଣ୍ଟା ପରେ ଗ୍ରୀନ୍ ଟି ପିଇବା ଆପଣଙ୍କ ପାଇଁ ଲାଭପ୍ରଦ ହୋଇପାରିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। କାରଣ ଆମେ ଦେଖୁ କି ବର୍ତ୍ତମାନ ସମୟରେ ଲୋକମାନେ ଟିକେ ସ୍ୱାସ୍ଥ୍ୟ ସଚେତନ ହେଲେଣି। ଲୋକମାନେ ଅନେକ ସମୟରେ ଦେଖାଯାଉଛି ଜାଣିବାକୁ ଚେଷ୍ଟା କରୁଛନ୍ତି କେଉଁ ଖାଦ୍ୟ ଖାଇବେ, କ'ଣ ଖାଇବେ ନାହିଁ, ଏସବୁକୁ ନେଇ ଟିକେ ସଚେତନ ହେଉଛନ୍ତି। ଏ ସମୟରେ ଚା ପିଇବାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଯାଉଛି, ଅନେକ ଅଛନ୍ତି ଯେଉଁମାନେ ଗ୍ରୀନ୍ ଟି ଲଭର ବା ଗ୍ରୀନ୍ ଟି ପିଇବାକୁ ଭଲ ପାଉଛନ୍ତି, କିନ୍ତୁ ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି, ଏସବୁ ଭୁଲ କରୁଛନ୍ତି, ତାହେଲେ ହୁଏତ ଆପଣମାନେ ଟିକେ ସଚେତନ ହେବା ଦରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା ହେଲା, ଯଦି ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ବା ଉଠୁ ଉଠୁ ଆପଣ ସାଙ୍ଗେ ସାଙ୍ଗେ ଗ୍ରୀନ୍ ଟି ପିଉଛନ୍ତି, ତାହେଲେ ଏହା ପିଅନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଇପାରେ। ଗ୍ରୀନ୍ ଟିର ଗୁଣ ଶରୀର ପାଇଁ ଲାଭ ଆଣିଥାଏ, ଆମେ ଜାଣିଛୁ, କିନ୍ତୁ ଡାକ୍ତରମାନେ କହିଛନ୍ତି ଯେ ଗ୍ରୀନ୍ ଟି ପିଇବା ସମୟରେ କିଛି ସତର୍କତା ଆପଣ ନିହାତି ଭାବରେ ଅବଲମ୍ବନ କରିବେ। ଯଦି ଆପଣ ସାବଧାନତା ଅବଲମ୍ବନ କରନ୍ତି ନାହିଁ, ତେବେ ଗ୍ରୀନ୍ ଟି ଶରୀର ପାଇଁ କ୍ଷତି ହେଇପାରେ ବା କ୍ଷତି ଆଣିପାରେ। ତେବେ ଖାଲି ପେଟରେ ଗ୍ରୀନ୍ ଟି ପିଇବା ବହୁତ କ୍ଷତିକାରକ ହୋଇଥାଏ। ଏହା ପେଟରେ ଗ୍ୟାସ୍, ଅମ୍ଳ ଏବଂ ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି କରିଥାଏ ବା ସମସ୍ୟା ଉପୁଜାଇଥାଏ। ତେଣୁ ଖାଲି ପେଟରେ ଆଦୌ ଗ୍ରୀନ୍ ଟି ଆପଣ ପିଇବେ ନାହିଁ। ଯଦି ଉଠୁ ଉଠୁ ଆପଣ ଗ୍ରୀନ୍ ଟି ପିଉଛନ୍ତି, ତାହେଲେ ଅଭ୍ୟାସ ଛାଡ଼ି ଦିଅନ୍ତୁ। ହଜମ ସମସ୍ୟା ହେଇପାରେ, ଏଥିପାଇଁ ଅମ୍ଳ ହେଇପାରେ, ଗ୍ୟାସ୍ ହେଇପାରେ, ତେଣୁ ଏ ସମସ୍ତ ସମସ୍ୟା ସୃଷ୍ଟି ହେଇପାରେ। ଆପଣ ଜାଣିନଥିବେ କି ଆପଣ ଗ୍ରୀନ୍ ଟି ପିଇବା ଯୋଗୁଁ ହୁଏତ ଏ ସମସ୍ୟା ସୃଷ୍ଟି ହେଉଛି। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଖାଇବା ପରେ ଯଦି ଆପଣ ଗ୍ରୀନ୍ ଟି ପିଇବାର ଅଭ୍ୟାସ ରଖିଛନ୍ତି, ତାହେଲେ ସମୟ ମଧ୍ୟ ଜାଣିବା ଦରକାର। କାରଣ ଅନେକ ସମୟରେ ଆମେ କହୁ କିଛି ଖାଦ୍ୟ ରହିଛି ଯାହା ଖାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଖାଇବା ନାହିଁ, ତାର ଗୋଟେ ବଡ଼ କାରଣ ହେଉଛି ହଜମ ପ୍ରକ୍ରିୟାରେ ବାଧା ହେବା। ଠିକ୍ ସେଇଭଳି ଭାବେ ଯଦି ଗ୍ରୀନ୍ ଟି ପିଉଛନ୍ତି, ଖାଇବାର 2 ଘଣ୍ଟା ପରେ ଆପଣ ଗ୍ରୀନ୍ ଟି ପିଅନ୍ତୁ, ନହେଲେ ଏ ସମସ୍ୟା ମଧ୍ୟ ଉପୁଜିପାରେ। କାରଣ ଗ୍ରୀନ୍ ଟି ପିଇବା ଦ୍ୱାରା ସମସ୍ୟା ହେବ। ଗ୍ରୀନ୍ ଟିରେ ଥିବା ଅଧିକ କଫିନ୍ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ସେଇଭଳି ଭାବେ ଯଦି ରାତିରେ ଆପଣ ଗ୍ରୀନ୍ ଟି ପିଉଛନ୍ତି ବା ଶୋଇବା ପୂର୍ବରୁ ଯଦି ଗ୍ରୀନ୍ ଟି ପିଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଅନିଦ୍ରାପଣ ବା ଅନିଦ୍ରା ସମସ୍ୟା ଆପଣଙ୍କର ହେଇପାରେ, କାରଣ କୁହାଯାଉଛି ଗ୍ରୀନ୍ ଟିରେ କଫିନ୍ ରହିଛି, ଅନିଦ୍ରା ଭଳି ସମସ୍ୟା ଏହା ସୃଷ୍ଟି କରିପାରେ। କାରଣ ଦେଖାଯାଉଛି ଅନେକ ଅଛନ୍ତି ଯେଉଁମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ତେଣୁ ସେମାନେ ମଧ୍ୟ ଗ୍ରୀନ୍ ଟି ପିଇଥାନ୍ତି, କାରଣ ଗ୍ରୀନ୍ ଟି ପିଇବା ଦ୍ୱାରା ଓଜନ ହ୍ରାସ ହୁଏ, ଏକଥା ସେମାନେ ମାନନ୍ତି। ତେଣୁ ଆପଣ ମଧ୍ୟ ଏଇ କିଛି ସୂତ୍ରକୁ ନିହାତି ଭାବରେ ଫଲୋ କରନ୍ତୁ। କ'ଣ କରିବା ଦରକାର, କ'ଣ କରିବେନି, ତାକୁ ନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଚୌଧୁରୀ, ଗ୍ରୀନ୍ ଟିକୁ ନେଇ ଅନେକ ପ୍ରଶ୍ନ ମନରେ ଆସୁଛି। ଗ୍ରୀନ୍ ଟି ପିଇଲେ କେତେବେଳେ ପିଇବେ, କେଉଁ ସମୟରେ ପିଇବେ ନାହିଁ, ଆମେ କିଛି ଯାହା ନିୟମ ରହିଛି ତାକୁ ନେଇ ଆଲୋଚନା କରୁଥିଲେ। ଆପଣ କ'ଣ ଟିପ୍ସ ଦେବେ ଯେଉଁମାନେ ଗ୍ରୀନ୍ ଟି ପିଉଛନ୍ତି?
ଦେଖନ୍ତୁ, ଆମେ ଯୋଉ ଚା ପିଉଛେ କିମ୍ବା ଯୋଉ ଗ୍ରୀନ୍ ଟି ପିଉଛେ, ମୁଖ୍ୟତଃ ବେସିକାଲି ଲୋକ ଚା ପସନ୍ଦ କରୁନାହାନ୍ତି, ଯେହେତୁ ବହୁତ କିଛି ସାଇଡ ଇଫେକ୍ଟ ରହୁଛି। ଲୋକ ଆଜିକାଲି ଗ୍ରୀନ୍ ଟି କୁ ବେଶୀ ପସନ୍ଦ କରୁଛନ୍ତି। ମୁଖ୍ୟ ଜିନିଷ, ଚା ଆମେ କଣ ପାଇଁ ପିଉଛେ? ତାର ଦୁଇଟି ମୁଖ୍ୟତଃ ଗ୍ରୀନ୍ ଟିର ମୁଖ୍ୟତଃ ଦୁଇଟି ତାର ବେନିଫିଟ ଥାଏ, ଯୋଉଥିରେ ଆମେ କହୁ ସେଥିରେ କିଛି ମାତ୍ରାରେ କଫିନ କଣ୍ଟେଣ୍ଟ ଥାଏ। କଫିନ କଣ କରେ? ଆମ ବ୍ରେନ ଟାକୁ ବୁଷ୍ଟ କରେ, ଆକ୍ଟିଭେଟ କରେ। ଆମ ଯୋଉ ବ୍ରେନ ଭିତରେ ଆକ୍ଟିଭ କେମିକାଲ୍ସ ଅଛି, ନ୍ୟୁରୋ ଟ୍ରାନ୍ସମିଟର ଅଛି, ସେଟାକୁ ସେ ଆକ୍ଟିଭ କରାଏ। ଯାହା ଫଳରେ ଯଦି ଆପଣଙ୍କୁ ନିଦ ଲାଗୁଥିବ କିମ୍ବା ଯଦି ଆପଣଙ୍କୁ କିଛି ଟେନସନ ଲାଗୁଥିବ, ଆପଣ ଚାଟା ପିଇଲେ କିଛି ସମୟ ପାଇଁ ଆପଣଙ୍କୁ ରିଲାକ୍ସ ଲାଗେ। ଆପଣଙ୍କୁ ବ୍ରେନକୁ ବୁଷ୍ଟ କରେ। ଯୋଉଟା ଆମର ଡୋପାମିନ କେମିକାଲ୍ସ ଥାଏ, ବିଭିନ୍ନ ପ୍ରକାର କେମିକାଲ୍ସ ଯୋଉଟା କି ଆମର ବ୍ରେନ ବୁଷ୍ଟ ପାଇଁ ଦରକାର, ସେଟାକୁ ଅଧିକ ମାତ୍ରାରେ ସିକ୍ରେସନ କରିଥାଏ। ଆଡେନୋସିନ ଯୋଉଟା ବ୍ରେନକୁ ଡିପ୍ରେସନ କରାଏ କିମ୍ବା କମ କରାଏ, ତାକୁ ବି କମ କରାଇଥାଏ। ତେଣୁ କଫିନର ଏଇଟା ହଉଛି ତାର ଗୋଟେ ବେନିଫିଟ, ଯୋଉଥିପାଇଁ ଲୋକ ସାଧାରଣତଃ ଗ୍ରୀନ୍ ଟି ପିଇଥାନ୍ତି ବା ଚା ପିଇଥାନ୍ତି। ଦ୍ୱିତୀୟ ଜିନିଷ, କିଛିଟା ପଲିଫିନଲ୍ସ, କାଟେଚିନ୍ସ, ଫ୍ଲାଭୋନଏଡ୍ସ କମ୍ପାଉଣ୍ଡ ଥାଏ, ଯୋଉଟା କି ବହୁତ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ। ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଦ୍ୱାରା ଆପଣ କଣ ହବ ନା ବ୍ଲଡ ଭେସେଲ ସବୁ ଠିକ ରହିବ, ଆପଣଙ୍କ ଦେହରେ କୋଲେଷ୍ଟ୍ରଲ ମାତ୍ରା କମ ହବ। କୋଲେଷ୍ଟ୍ରଲ ମାତ୍ରା କମ ହେଲେ ହୁଏତ ଆଗକୁ ଆପଣଙ୍କୁ ହାର୍ଟ ଆଟାକ କଥା କୁହନ୍ତୁ, ବ୍ରେନ ଷ୍ଟ୍ରୋକ କଥା କୁହନ୍ତୁ, ସିଏ ବହୁତ ମାତ୍ରାରେ କମିଯିବ। ଡାଇବେଟିସ୍ ଉପରେ ବହୁତ କିଛି ତାର ଇଫେକ୍ଟ ବି ଅଛି। ବିଭିନ୍ନ ପ୍ରକାର କ୍ୟାନ୍ସର, ଆପଣ କୋଲୋନ କ୍ୟାନ୍ସର କୁହନ୍ତୁ, ବ୍ରେଷ୍ଟ କ୍ୟାନ୍ସର କଥା କୁହନ୍ତୁ, ରେକ୍ଟାଲ କ୍ୟାନ୍ସର କଥା କୁହନ୍ତୁ, ସେ ତା ପାଇଁ ବି ଏଇଟା ବହୁତ ପ୍ରୋଟେକ୍ଟିଭ ହେଇପାରେ। ବିଭିନ୍ନ ଅତ୍ୟଧିକ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥିବା ଦ୍ୱାରା, ଯେହେତୁ ଅକ୍ସିଡେଟିଭ କେମିକାଲ୍ସ କିମ୍ବା ଅକ୍ସିଡେଟିଭ ଷ୍ଟ୍ରେସ୍ ଆମ ଦେହରେ କମିଯାଏ, ତ ବିଭିନ୍ନ ପ୍ରକାର ଯୋଉ ଡିଜେନେରେସନ ରୋଗ ରହୁଛି, ପାର୍କିନସନ ଡିଜିଜ, ଆଲଜାଇମର ଡିଜିଜ, ଏସବୁ ମାତ୍ରା ବି ବହୁତ ମାତ୍ରାରେ କମି ଯାଇଥାଏ। କିନ୍ତୁ ଯେମିତି ଆମେ କହିଛେ ଯେ ଯୋଉ ଜିନିଷ ଆପଣ ଅତ୍ୟଧିକ ମାତ୍ରାରେ ସେବନ କରିବେ, ସେଟା କିଛି ନା କିଛି ଆପଣଙ୍କ ପାଇଁ କ୍ଷତି ହବ। ଆମ ଦେହ ପାଇଁ ଯେତିକି ମାତ୍ରାରେ କଫିନ କଣ୍ଟେଣ୍ଟ ଦରକାର, ସେତିକି ଆମେ ଯଦି କଫିନ।
ପିଇବା ତ ଆମ ପାଇଁ ଭଲ। ଯଦି କଫିନ କଣ୍ଟେଣ୍ଟ ଅଧିକ ହେଇଯିବ, ସେ କଣ କରିବ? ବ୍ରେନ୍ ଟାକୁ ଅଧିକ ଷ୍ଟିମୁଲେସନ କରିବ, କାହିଁକିନା ତାର ଷ୍ଟିମୁଲେଟ ପ୍ରପର୍ଟି ହଉଛି, ଯାହାଫଳରେ ଆପଣଙ୍କୁ ରାଗ ଲାଗିବ, ଆଙ୍ଗର ହବ, ଆଂଜାଇଟି, ଷ୍ଟ୍ରେସ୍ ବଢିବ, ବେଳେ ବେଳେ ବ୍ଲଡ ପ୍ରେସର ବଢିପାରେ, ହାର୍ଟ। କଫିନ କାମ ହଉଛି ସେ ବ୍ରେନ୍ ଆକ୍ଟିଭିଟି ବଢେଇବ, ହାର୍ଟ ଆକ୍ଟିଭିଟି ବଢେଇବ। ଆଉ ଅଧିକ ହାର୍ଟ ବିଟ୍ ବଢିଲେ ଆପଣଙ୍କୁ ଅତ୍ୟଧିକ ନିଦ ନ ହବା, ହାର୍ଟ ବିଟ୍ ଫାଷ୍ଟ ହବା, ଧଇଁ ସଇଁ ଲାଗିବା, ପାଲପିଟେସନ ହବା, ଏସବୁ ସାଇଡ ଇଫେକ୍ଟ ଦେଖା ଦେଇପାରେ। ଏବଂ ଯଦି ନ ଶୋଇବେ, ସିଏ ପୁଣି ରିଭର୍ସ ସାଇଡ ଇଫେକ୍ଟ ହବା ଆରମ୍ଭ ହବ, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ରୋଗ ବି ଦେଖାଇପାରେ, ଲଙ୍ଗସ ରୋଗ ବି ଦେଖା ଦେଇପାରେ, ହାର୍ଟ ରୋଗ ବି ଦେଖା ଦେଇପାରେ। ତେଣୁ ସାଧାରଣତଃ ଆମେ କହିଥାଉ ପ୍ରାୟତଃ ଦିନକୁ 3ରୁ 4 କପ୍ କିମ୍ବା କହିବାକୁ ଗଲେ 2ରୁ 3 କପ୍ ଆପଣ ଯଦି ଗ୍ରୀନ୍ ଟି ପିଇ ପାରିବେ, ତ ସେଇଟା ନିହାତି ଆମ ସ୍ୱାସ୍ଥ୍ୟ ପାଇଁ ଭଲ। ଏବଂ ଟାଇମ୍ ଅଛି, ଆପଣ ମନେକର ସକାଳୁ ଉଠିଛନ୍ତି, ଆପଣ ସକାଳ ସମୟ ପିଇ ପାରିବେ, କିନ୍ତୁ ଆପଣ ରାତିରେ ଶୋଇବାକୁ ଯିବା ସମୟରେ କେବେ ପିଇବା କଥା ନୁହେଁ। କାହିଁକିନା ଆମ ଦେହରେ ଯୋଉଗୁଟା ନିଜ ବଡିରେ ଯୋଉ କିଛିଟା କେମିକାଲ୍ସ ଅଛି କିମ୍ବା ନ୍ୟୁରୋ ଟ୍ରାନ୍ସମିଟର ଅଛି, ସିଏ ବି ଗୋଟେ ସର୍କାଡିଆନ ରିଦିମ୍, ଗୋଟେ ବାୟୋଲୋଜିକାଲ କ୍ଲକ୍ ହିସାବରେ ଯାଇଥାଏ। ମୁଁ ଗୋଟେ ଏକ୍ସାମ୍ପଲ ଦେବି, ଆପଣଙ୍କର 9ଟା ବେଳେ, 7ଟା 8ଟା ବେଳକୁ ଆପଣଙ୍କ ମେଲାଟୋନିନ୍ ସିକ୍ରେସନ ବଢିଯାଏ। ମେଲାଟୋନିନ୍ କାମ ହେଲା ବ୍ରେନକୁ ଡାଉନ କରାଇବ ଏବଂ ଲୋକକୁ ନିଦ କରାଏ। ଯଦି ଆପଣ କଫିନ ପିଇଦେବେ 8ଟା 9ଟା ବେଳକୁ, ସେ ମେଲାଟୋନିନକୁ କମେଇଦବ, ଯାହାଫଳରେ ଆପଣଙ୍କୁ ନିଦ ଆସିବନି ଏବଂ ତା ପକ୍ଷରେ ବିଭିନ୍ନ ପ୍ରକାର ହରମୋନାଲ ସାଇଡ ଇଫେକ୍ଟ ବାହାରିବା ଆରମ୍ଭ ହବ। ତେଣୁ ଆମ ଶରୀର ଯୋଉ ଗୋଟେ ବାୟୋଲୋଜିକାଲ ରିଦିମ୍ ରହିଛି କିମ୍ବା ଯୋଉଟା ବାୟୋଲୋଜିକାଲ କ୍ଲକ୍ ରହିଛି, ସେଇ ହିସାବରେ ଆମକୁ ପିଇବା କଥା। ସେଥିପାଇଁ କୁହାଯାଏ।
ସାର୍, ଆମେ କଥା ହଉଛେ କି ଅଧିକ ହେଲେ ଅସୁବିଧା ହେଇପାରେ, କିନ୍ତୁ ସମସ୍ତଙ୍କ ପାଇଁ ସମାନ ହବ କି? ଯଦି 2-3 କପ୍ ପିଉଛନ୍ତି, ପ୍ରତ୍ୟେକ ମଣିଷ ପାଇଁ ଏହା ଲାଭ ଦବ ନା ନିଜ ବଡି ଅନୁଯାୟୀ, ନିଜ ଶରୀର ଅନୁଯାୟୀ, ନିଜର ଯଦି କିଛି ସମସ୍ୟା ନାହିଁ, ରୋଗ ନାହିଁ, ସେଇ ଅନୁସାରେ ବିଶେଷଜ୍ଞଙ୍କ ପରାମର୍ଶ ପିଇବା? କାରଣ ଓଜନ କମେଇବା ପାଇଁ କିଛି ଲୋକ ଅଛନ୍ତି 4-5 କପ୍, ଏମିତିକି 6 କପ୍ ମଧ୍ୟ ଗ୍ରୀନ୍ ଟି ପିଉଛନ୍ତି।
ନିଶ୍ଚିତ, ଦେଖନ୍ତୁ, ଆପଣ ଠିକ କଥା କହିଲେ। କଫିନ ଗୋଟେ ଏମିତି ଗୋଟେ କମ୍ପାଉଣ୍ଡ, କାହିଁକିନା ଚାହା ଏବଂ ଚାହା କଥା କୁହନ୍ତୁ, ସ୍ପେଶାଲ ଆମେ କହିବା ଚାହା, କଫି କିମ୍ବା ଆପଣ white tea, ଗ୍ରୀନ୍ ଟି, black tea ଯାହା କୁହନ୍ତୁ, ସବୁ କିଛି ଡିପେଣ୍ଡ କରେ କଫିନ କଣ୍ଟେଣ୍ଟ ଉପରେ। କଫିନଟା ହିଁ ସବୁ ଜିନିଷ ଯୋଉଥିପାଇଁ ଲୋକମାନେ ଚାହା ପିଅନ୍ତି ଏବଂ ଚାହାକୁ ଆଡିକ୍ସନ ହୁଅନ୍ତି। ଏବଂ କଫିନଟା ଏମିତି ଗୋଟେ ଜିନିଷ, ବିଭିନ୍ନ ଲୋକକୁ ବିଭିନ୍ନ ଧରଣର ରିଆକ୍ସନ ହେଇପାରେ। ମାନେ ସମସ୍ତଙ୍କୁ, ମାନେ ଆପଣ ଯଦି ଦିନକୁ 20 ଗ୍ରାମ କଫିନ ପିଉଛନ୍ତି, ଆପଣଙ୍କୁ ଯେତିକି ରିଆକ୍ସନ ନ ହେଇପାରେ, ଆପଣଙ୍କୁ ଆଉ କିଏ ଲୋକ ପିଇଲେ ବି ତାକୁ ଏତିକି ରିଆକ୍ସନ ହେଇପାରେ। ତେଣୁ ଲୋକର ବୟସ, ତାର ବଡିର କମ୍ପୋଜିସନ, ତାର ପୁରୁଣା ରୋଗ ଯଥା ଆପଣ ଯଦି ହାର୍ଟ ରୋଗ ଅଛି, ଆପଣଙ୍କର ହାର୍ଟ ଭେସଲ ବ୍ଲକ୍ ଅଛି, କୌଣସି କାର୍ଡିଆକ ଇସ୍ୟୁ ଅଛି କିମ୍ବା ଆପଣ ଯଦି ଷ୍ଟ୍ରୋକ୍ ହେଇଛି, ଆପଣ ବିଲକୁଲ ପିଇବା କଥା ନୁହେଁ। କାହିଁକିନା କଫିନ, ଟିକେ ମାତ୍ରା କଫିନ ବି ଆପଣଙ୍କ ହାର୍ଟ ପ୍ରୋବ୍ଲେମ ବଢେଇ ଦେଇପାରେ କିମ୍ବା ହାର୍ଟ ବିଟ୍ ଫାଷ୍ଟ କରିଦେଇପାରେ। ଯେମିତି ଆମେ କହୁ, କିଛି କିଛି ଲୋକ ଅଛନ୍ତି 100, 110 ହାର୍ଟ ରେଟ୍ ନିଜ ବଡିକୁ ବାଲାନ୍ସ କରୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି 70 80 ହାର୍ଟ ବିଟ୍ ଫାଷ୍ଟ ହେଲେ ତାଙ୍କୁ ଧଇଁ ସଇଁ ଲାଗେ। ତେଣୁ ଆମ ବଡିର ଯୋଉ ଫିଜିଓଲୋଜି ଅଛି, ସେଇଟା ବୟସ, ସମୟ, ଏଜ୍ ଦେଖିକି, ବଡିର କମ୍ପୋଜିସନ ଦେଖିକି, ଆପଣଙ୍କ ବଡିର ୱେଟ୍, ହାଇଟ୍, ସେଇଟାରେ ବି ବହୁତ କିଛି ଅଛି, ବିଏମଆଇ ଉପରେ ବି ବହୁତ କିଛି ନିର୍ଭର କରେ। ତେଣୁ ତା ଉପରେ ଆପଣଙ୍କର କଫିନ କଣ୍ଟେଣ୍ଟ, ଚାର କେତେ ପିଇବେ, ସେଟା ଡିପେଣ୍ଡ କରେ। ତେଣୁ ଯେମିତି ଆପଣ କହିଲେ, ମୁଁ ସବୁବେଳେ ପାଇଁ ଗୋଟେ ଉପଦେଶ ଦେବି ଯେ ବିଶେଷଜ୍ଞ ପରାମର୍ଶ କରି ଆପଣ ସେଇ ହିସାବରେ।
ନିହାତି ସାର୍, thank you sir, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ଭଲ ଟିପ୍ସ ଦେଲେ, ଯାହା ଅନ୍ୟ ପାଇଁ କାମ ଦିଏ, ହୁଏତ ଆଉ ଜଣଙ୍କ ପାଇଁ ତାହା କାମ ନ ଦେଇପାରେ। ଯଦି ଆପଣଙ୍କର କିଛି ରୋଗ ଅଛି ବା ଆପଣଙ୍କ ବୟସ ଯଦି ଅଧିକା ଅଛି, ଗ୍ରୀନ୍ ଟି ବା ଆଉ କିଛି ସମସ୍ୟା ଯଦି ରହିଛି, ହୁଏତ ଅଧିକ ଗ୍ରୀନ୍ ଟି ପିଇବା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ତେଣୁ କିଛି ଟିପ୍ସ ଥିଲା, ଯଦି ଆପଣ ଗ୍ରୀନ୍ ଟି ପିଉଛନ୍ତି ତାହେଲେ ନିହାତି ଭାବରେ ୟାକୁ ଫଲୋ କରନ୍ତୁ, ତାର ଲାଭ ଆପଣ ପାଇପାରିବେ। ଯଦି ଆପଣ ଫଲୋ ନ କରୁଛନ୍ତି, ହୁଏତ ଏହା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ସମୟ ସରିଛି, ଖାସ୍ ଖବରକୁ ଏଇଠି ରଖିବା। ନମସ୍କାର।
ଇଏ ଭୂମି ହେଉଛି ବିଦିଶାର ଭୂମି। ଯେହେତୁ ଆପଣଙ୍କର ଉତ୍ତର ପୂର୍ବ କୋଣରେ ସିଡ଼ି, ଲାଟ୍ରିନ୍, ବାଥରୁମ୍, କିଚେନ୍ ରହିଲା, ମାଙ୍କର ପେଟ, ସ୍କିନ୍, ୟୁରିନ୍।